ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଅଧାତବ ଗୁଡ଼ିକ ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଅଧାତୁ ଗୁଡ଼ିକ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଅଧାତବ ଡାଇଅକ୍ସାଇଡ ସୃଷ୍ଟି କରିଥାନ୍ତି। ଯେତେବେଳେ ସଲଫର ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଥାଏ, ସେହି ସମୟରେ ସଲଫର ଡାଇଅକ୍ସାଇଡ ସୃଷ୍ଟି କରିଥାଏ। ଠିକ୍ ସେହି ପ୍ରକାର ଯେତେବେଳେ କାର୍ବନ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ସେହି ସମୟରେ କାର୍ବନ ଡାଇଅକ୍ସାଇଡ ସୃଷ୍ଟି କରିଥାଏ। ତାହେଲେ ଆମେ ଜାଣିଲେ ଯେ ଅଧାତୁ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିଥାଏ, ସେହି ସମୟରେ ଅଧାତବ ଡାଇଅକ୍ସାଇଡ ସୃଷ୍ଟି ହୁଏ। ପରବର୍ତ୍ତୀ ବିନ୍ଦୁ ହେଉଛି, ଅଧାତବ ଡାଇଅକ୍ସାଇଡ ଗୁଡ଼ିକ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିଥାଏ, ସେହି ସମୟରେ ଅମ୍ଳୀୟ ମିଶ୍ରଣ ସୃଷ୍ଟି ହୋଇଥାଏ। ସଲଫର ଡାଇଅକ୍ସାଇଡ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିଥାଏ, ସେହି ସମୟରେ ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି ହୋଇଥାଏ। H2SO3 ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି ହୋଇଥାଏ। ଠିକ୍ ସେହି ପ୍ରକାର ଯେତେବେଳେ କାର୍ବନ ଡାଇଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କରିଥାଏ, ସେହି ସମୟରେ କାର୍ବନିକ ଅମ୍ଳ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ସାଧାରଣ ଭାଷାରେ ସୋଡ଼ା ପାଣି କିମ୍ବା ସୋଡ଼ା ୱାଟର ବୋଲି କହିଥାଉ। ପରବର୍ତ୍ତୀ ବିନ୍ଦୁ ହେଉଛି, ଦେଖିବା, ଅଧାତବ ଗୁଡ଼ିକ ଜଳୀୟ ମିଶ୍ରଣ ଅମ୍ଳୀୟ ଅଟେ। ଆମେ ଜାଣିଛନ୍ତି ଆଗରୁ ଯେ ଅମ୍ଳ କ'ଣ କରିଥାଏ। ଅମ୍ଳ ନୀଳ ଲିଟମସ୍ କାଗଜକୁ ଲାଲ ଲିଟମସରେ ପରିଣତ କରିଥାଏ। ଆଜି ପାଇଁ ଏତିକି।